ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଜଣେ ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିଲେ। ହତ୍ୟା କରିବାକୁ ତାଙ୍କୁ ସୁପାରି ଦିଆଯାଇଛି ଓ 3 ଜଣ ସୁପାରି କିଲର ଆସିବେ ଏବଂ ଏକ କାରରେ ତାଙ୍କୁ ହତ୍ୟା କରିବେ ବୋଲି ମଧ୍ୟ କୁହାଯାଇଛି। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରେ ଜଣେ ବ୍ୟକ୍ତି ବିଧାୟକଙ୍କୁ ଫୋନ୍ କରିବା ସହ 3 ଜଣ ବ୍ୟକ୍ତି ତାଙ୍କୁ ହତ୍ୟା କରିବାକୁ ସୁପାରି ଦେଇଛନ୍ତି ବୋଲି କହିଥିଲେ। ସେ 3 ଜଣ ଦୁର୍ବୃତ୍ତଙ୍କୁ ମଧ୍ୟ ସେ ଅଟକ ରଖିଛନ୍ତି। ସେମାନଙ୍କୁ ନେଇ ବସ୍ତା ଆସିବା କଥା କହିବା ସହ କିଛି ଟଙ୍କା ଦାବି କରିଥିଲେ। ମାତ୍ର ବିଧାୟକ କହିଥିଲେ, ପ୍ରଥମେ ଏଠାକୁ ଆସିଲେ ଟଙ୍କା ଦେବେ, ଟଙ୍କା ପଠାଇ ପାରିବେ ନାହିଁ। ଏ ସମସ୍ତ କଥା ବିଧାୟକ ଗତକାଲି ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ସୂଚନା ଦେଇଥିଲେ। ଆଜି ଉକ୍ତ ବ୍ୟକ୍ତି ଜଣକ ଗିରଫ ହେବା ସହ ତାଙ୍କୁ ପଚରାଉଚରା ଜାରି ରଖାଯାଇଛି। ଉକ୍ତ ବ୍ୟକ୍ତି ଜଣକ ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ କଟିପୁର ଗାଁର ଶେଖ ମୁଜିଆଲିମ ବୋଲି ଜଣାପଡ଼ିଛି। ତଦନ୍ତରୁ ଯାହା ଜଣାପଡ଼ିଛି, ଏହି ଠକ ଜଣକ ଗୁଗଲରେ ବିଧାୟକମାନଙ୍କ ନମ୍ବର ଓ ଫଟୋ ବାହାର କରି ସେମାନଙ୍କୁ ଏମିତି ଠକି ଟଙ୍କା ନିଏ। ଆଗରୁ ଏମିତି ସେ କିଛି ଧମକ ଦେଇ ଟଙ୍କା ନେଇଛି ଓ ଆଗକୁ ଏମିତି ଆଉ କିଛି ଜଣଙ୍କୁ ମଧ୍ୟ ଠକିଥାନ୍ତା ବୋଲି ଜଣାପଡ଼ିଛି। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଆଉ କିଏ କିଏ ସାମିଲ ଅଛନ୍ତି ନା ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି, ତାହା ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି।
ଏଇ ଗୋଟେ ଲୋକ ଯିଏକି ଫୋନ୍ କରିଥିଲା, ସେ ତାର ହାବିଟ୍ ଅଛି, ସେ ନେଟ୍ରୁ ଡାଉନଲୋଡ଼୍ କରୁଛି ସବୁ ଏମ୍ଏଲ୍ଏ ମାନଙ୍କର କଣ୍ଟାକ୍ଟ ନମ୍ବର, ତାପରେ ତାଙ୍କ ଫଟୋ ଡାଉନଲୋଡ଼୍ କରୁଛି ଆଉ ତାଙ୍କୁ ଫୋନ୍ କରୁଛି। ତାର ବେସିକାଲି ମୋଟିଭ୍ ହେଉଛି ପଇସା ଟିକେ ମାଗିବା ତାଙ୍କଠୁ। ତ ସେ ବେଶୀ ବି ବଡ଼ ରକମର ମାଗୁନି, ବଟ୍ ସେ ଛୋଟ ଆମାଉଣ୍ଟ ମାଗିଲେ ବି ସେ ଥ୍ରେଟ୍ ଦେଉଛି ଏମିତି ଯେ ଏତେ ଲୋକ ଆସୁଛନ୍ତି, ଆପଣଙ୍କୁ ମାରିବାକୁ ଆସୁଛନ୍ତି, ଆପଣ ଯଦି ପଇସା ଦେବେ ତାହେଲେ ମୁଁ ଆପଣଙ୍କ ପାଖକୁ ନେଇଯିବି ତାଙ୍କ ପାଖକୁ। ସେ ନେଟ୍ରୁ ଇଣ୍ଟରନେଟ୍ରୁ ରାଣ୍ଡମଲି ଡାଉନଲୋଡ଼୍ କରିଛି। ତ ସେଇ ଇଏରେ କାଲି ଆମର ବସ୍ତା ଏମ୍ଏଲ୍ଏଙ୍କୁ ସେ ଫୋନ୍ କରିଥିଲା। ତାପରେ ଆମେ କମ୍ପ୍ଲେନ୍ ପାଇଲା ପରେ ଇନକ୍ୱାରି କଲୁ। ଇନକ୍ୱାରି କରିକି ସେ ଲୋକକୁ ଆମେ ଟ୍ରେସ୍ କରିକି ତାକୁ ଆରେଷ୍ଟ କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ସେ ଜଣାପଡ଼ୁଛି, ସେ ଆଗରୁ ବି ସେମିତି ସେ ଆଗ ତାଙ୍କୁ ବି ଫୋନ୍ କରିଛି, ତାପରେ ଆଉ କିଛି ଜଣ ଏମ୍ଏଲ୍ଏଙ୍କୁ ବି ଆଗକୁ କରିଥାନ୍ତା, ଧରା ପଡ଼ିଗଲା। ବଟ୍ ଆଗକୁ ବି ତା ଫୋନ୍ରେ କିଛି ଆମକୁ ହିଷ୍ଟ୍ରି ମିଳିଛି ଯେ ନମ୍ବର ମେମ୍ବର୍ସ ମାନଙ୍କର ସବୁ କଲେକ୍ଟ କରିକି ରଖିଛୁ।
ବାଲେଶ୍ୱରରୁ ବୁଧେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।